ଗୁଡ଼ାକ ଆଜିକାଲି କ'ଣ ଦରମା ନେଉନାହାନ୍ତି କି ବା? ଶଳା ଯୋଉଦିନ ଖୋଲିବ, ଯୋଉଦିନ ଶଳା ଖବର କାଗଜ ଖୋଲିବ, ଖାଲି ଶଳା ଧର୍ଷଣ, ପାଣି ଭିତରେ ଧର୍ଷଣ, ଲେଟ୍ରିନରେ ଧର୍ଷଣ, ଗଛ ଉପରେ ଧର୍ଷଣ, ଆଉ ମନ୍ଦିରରେ ବି ଧର୍ଷଣ। ଆବେ ଏ ପୋଲିସ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ଖାଲି ଗୋଟିଏ ଧର୍ଷଣ ଧରା ଡିପାର୍ଟମେଣ୍ଟ ଖୋଲିଲେ କେମିତି ହୁଅନ୍ତା? ସେଠି କେବଳ ଧର୍ଷଣକାରୀ ସ୍ପେଶାଲିଷ୍ଟ ମାନେ ରହନ୍ତେ ଆଉ ଧର୍ଷଣକାରୀକୁ ଧଡ଼ାଧଡ଼ ଧରନ୍ତେ। ମୁଁ ତ ଥିଲି ପାର୍ବତୀରେ 6.5 ବର୍ଷ ଥିଲି। ତାପରେ ଟିକେ ଘରେ ଏମିତି ପ୍ରୋବ୍ଲେମ୍ ହେଲା, ଘରେ ପଳେଇ, ତାପରେ କରୋନା ହେଇଗଲା। କରୋନା ରହିକିରି ଏଠୁ ରିଟର୍ନ କରୁଛି ଆଉ 2-4 ବର୍ଷ ପରେ।
କଳିଙ୍ଗ କନ୍ୟା ଯାତ୍ରା ଦର୍ଶକଙ୍କୁ ସବୁବେଳେ କିଛି ନା କିଛି ବାର୍ତ୍ତା ଦିଏ, ନାଟକ ମାଧ୍ୟମରେ ହଉ ବା ରଙ୍ଗାରଙ୍ଗ ମାଧ୍ୟମରେ। ଚଳିତ ବର୍ଷ ଆପଣ ଅଭିନୟ ମାଧ୍ୟମରେ କଳିଙ୍ଗ କନ୍ୟା ମଞ୍ଚରେ ଦର୍ଶକମାନଙ୍କୁ କିଛି ନୂଆ ଭେଟି ଦେବେ ବୋଲି ଆଶା ରଖିଛନ୍ତି କି?
ସେଇଟା ତ ଆମର ଡିରେକ୍ଟର, ରାଇଟର ଉପରେ ନିର୍ଭର କରେ। ଆମକୁ ଯେଉଁ ଚରିତ୍ର ମିଳିବ, ସେ ଚରିତ୍ର ଯଦି ମନ ପସନ୍ଦ ହେଲା, ଲୋକଙ୍କୁ, ଆମର ଦର୍ଶକଙ୍କର ପସନ୍ଦ ହେଲା, ତାହେଲେ ସେଇଟା ଆଗକୁ ଆଗେଇବ ଆଉ କ'ଣ।
ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଦର୍ଶକ ତ ସବୁବେଳେ ଆମର ଭଗବାନ, ଭଗବାନ ସେମାନେ। ସେମାନେ ଯାହା ଯଦି ପସନ୍ଦ କରିବେ, ଯଦି ନାଟକ ଠିକ୍ ହେଲା, ନିଜର ଅଭିନୟ ଠିକ୍ ହେଲା, ତାହେଲେ ଦର୍ଶକ ଅଟୋମେଟିକ୍ ପସନ୍ଦ କରିବେ।
ଚାହିଁ ରହିଛନ୍ତି ଯାତ୍ରା କଳିଙ୍ଗ କନ୍ୟାକୁ ବୁକ୍ କରିବା ପାଇଁ।
ଆଜ୍ଞା।
ଓଡ଼ିଶାର ନିଆରା ଯାତ୍ରା ଅନୁଷ୍ଠାନ ଏବଂ ଘରେ ଘରେ ଗାଁ ଗହଳିରେ ମଧ୍ୟ କଳିଙ୍ଗ କନ୍ୟାର ବେଶ ପରିଚୟ।
ହୁଁ ହୁଁ ହୁଁ
ସେଇ ମଞ୍ଚରେ ପୁଣି ଥରେ ଆପଣ 24-25 ମଞ୍ଚରେ ଆପଣ ସାମ୍ନା କରିବେ ଦର୍ଶକମାନଙ୍କୁ। କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଆଉ ପ୍ରଯୋଜକ ଯିଏ ଅଛନ୍ତି କୃଷ୍ଣବାବୁଙ୍କ ବିଷୟରେ କ'ଣ କହିବେ?
ହଁ, ସିଏ ତ ପୁରା ଆମର ଘରେ ଅନୁଷ୍ଠାନ। ଆମର ଘରେ ଯେମିତି ଆମେ ବାପା ମାଆଙ୍କର ସ୍ନେହ ପାଉ, ଯେମିତି ଭଲ ପାଆନ୍ତି, ସେ ଆମର ବାବୁ ବି ସେମିତି ଆମକୁ ସବୁ ଭଲ ପାଆନ୍ତି, ପାଉଛନ୍ତି, ପାଇବେ ବୋଲିକି ମୁଁ ଆଶା।